ସାଙ୍ଗମାନେ, ଇଂରାଜୀ ନୂତନ ବର୍ଷ 2024କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ନୂଆ ବର୍ଷ ଆସିଲେ ହିଁ ଆପଣ ଆମ ସମସ୍ତଙ୍କୁ କେକ୍ କଥା ମନେ ପଡ଼ିଯାଏ। ଯଦି ଘରେ ଏମିତି ଇଜିଲି ଗୋଟିଏ ଚକୋ ଭ୍ୟାନିଲା, ମାନେ ଡବଲ୍ ସ୍ବାଦର କେକ୍ ଆମେ ଇଜିଲି ତିଆରି କରିପାରିବା, ତାହେଲେ କେତେ ଖୁସିର କଥା ନା? ହଁ ସାଙ୍ଗମାନେ, ମୁଁ ହେଉଛି ସ୍ମିତା। ସ୍ମିତାସ୍ ରୋଷେଇ ଘରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ଲିଜ୍ ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରିଦେଉ ଏବଂ ଫେସବୁକ୍ରେ ଫଲୋ କରନ୍ତୁ। ମୁଁ ଏଠି 1 ପାଉଣ୍ଡର କେକ୍ ତିଆରି କରିଛି। ପ୍ରଥମେ ଆପଣ ଚକୋଲେଟ୍ ଚକୋ କେକ୍ଟା ତିଆରି କରିଦେବେ, ଯେମିତି ନର୍ମାଲ୍ କେକ୍ ହୁଏ ସେମିତି। ତାପରେ ଭ୍ୟାନିଲା କେକ୍ ତିଆରି କରିବେ। କେକ୍ଟାକୁ ସଫ୍ଟ କରିବେ, ଏକଦମ ବି ହାର୍ଡ଼ କରିବେ ନାହିଁ। ତାପରେ ଦେଖନ୍ତୁ, ଗୋଟେ ଥାଳିକୁ ଓଲଟେଇକି ତାପରେ ଆମେ କେକ୍ ଗୁଡ଼ିକ ରଖିବା ଏବଂ ସୂତା ନେଇକି ତା ଭିତରେ ଦେଇକି ଏମିତି ଆସ୍ତେ ଆସ୍ତେ କାଟିବା, ଯେମିତିକି ପତଳା ପତଳା ସ୍ଲାଇସ୍ ବାହାରିବ। ଧ୍ୟାନ ଦେଇ ଦେଖନ୍ତୁ, ଆପଣ ଚାହିଁଲେ ବାରମ୍ବାର ପଜ୍ କରିକି ଦେଖିପାରିବେ। ଏମିତି କାଟିବେ ଯେମିତିକି ପତଳା ପତଳା ସ୍ଲାଇସ୍ ସେଥିରୁ ବାହାରିବ। ଦେଖନ୍ତୁ, ଏମିତି ପତଳା ପତଳା ସ୍ଲାଇସ୍ ବାହାର କରିବେ। ତାପରେ 2 ଚାମଚ ଗରମ କ୍ଷୀରରେ ଆମେ କ'ଣ କରୁଛୁ ନା ଡାର୍କ ଚକୋଲେଟ୍ ମେଲ୍ଟ କରୁଛୁ। ତାପରେ ହ୍ୱିପ୍ ବାଲା ଯେଉଁ କ୍ରିମ୍, ତାକୁ ଗୋଟେ କପ୍ ନେଇଛି। ତାକୁ ଗୋଟେ କପ୍ ବାଉଲରେ ନେଇକି ବର୍ତ୍ତମାନ ଆମେ ତାକୁ କ'ଣ କରିବା, ଏଇ ଭାବରେ ମୋର ଇଲେକ୍ଟ୍ରିକ୍ ବିଟର୍ ରହିଛି, ତ ଇଲେକ୍ଟ୍ରିକ୍ ବିଟରରେ ମୁଁ ତାକୁ ବିଟ୍ କରିଛି। ଯେପର୍ଯ୍ୟନ୍ତ ଏକଦମ ସିଏ ବହୁତ ସୁନ୍ଦର ସଫ୍ଟ ନ ହେଇଛି ସେ ପର୍ଯ୍ୟନ୍ତ, ସଫ୍ଟ ଆଉ କ୍ରିମି ନ ହେଇଛି ସେ ପର୍ଯ୍ୟନ୍ତ ଆମେ ତାକୁ ବ୍ଲେଣ୍ଡ କରିବା। ହଁ ସାଙ୍ଗମାନେ, ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ରେ ଥିଲେ ଫଲୋ କରନ୍ତୁ, ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ତା ଟେକ୍ସଚର୍ଟା କେତେ ସୁନ୍ଦର ଆସିଯାଇଛି। ଏମିତି ହିଁ ଆସିବା ଦରକାର। ଆକୁ ଆମେ ଡିଭାଇଡ଼ କରିଦେବା। ଆମେ ଯେଉଁ ଚକୋଲେଟ୍, ଡାର୍କ ଚକୋଲେଟ୍କୁ ମେଲ୍ଟ କରି ରଖିଥିଲେ, ସେଥିରେ ଆମେ କିଛି କ୍ରିମ୍ ମିଶାଇବା, କାରଣ ଆମର ଦୁଇଟା ଫ୍ଲେଭର୍ ଦରକାର। ତେଣୁ ସେଥିରେ କିଛି ମିଶାଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା।
ଆରେ ସାଙ୍ଗମାନେ, Happy New Year, Happy New Year, Happy New Year।
ତାପରେ ଦେଖନ୍ତୁ, କେକ୍ ତିଆରି କରିବା ପାଇଁ ଯେଉଁ ବେସ୍ ମାର୍କେଟରେ ମିଳୁଛି ଏବଂ ଟର୍ଣ୍ଣିଂ ଟେବୁଲ୍, ଏହାକୁ ଆପଣ ଅନଲାଇନ୍ ଅର୍ଡ଼ର କରିପାରିବେ। ଆମାଜନରେ ଆପଣଙ୍କୁ ନିଶ୍ଚୟ ମିଳିଯିବ। ତା ଉପରେ ଆମେ କେକ୍ର ବେସ୍ଟା ରଖି ଅଳ୍ପ ଟିକେ କ୍ରିମ୍ ଲଗାଇବା। ଦେଖନ୍ତୁ, ଆପଣ ପ୍ରୋସିଜିଅରଟା ଦେଖିଦିଅନ୍ତୁ, ତାହେଲେ ଜାଣିପାରିବେ। ତାପରେ ନେଇକି ପ୍ରଥମେ ମୁଁ ଚକୋ କେକ୍ର ସ୍ଲାଇସ୍ଟାକୁ ରଖିଦେଇଛି। ତାପରେ ଟିକେ ଚିନି ପାଣି ତା ଉପରେ ଦେବା, କାରଣ ତା ଉପରେ ଆଉ ଗୋଟେ ସ୍ଲାଇସ୍ ରହିବ। ଯଦି ଆମେ କିଛି ଷ୍ଟିକି ଜିନିଷ ନ ଦେବା, ତାହେଲେ ସେଇଟା ଭଲ ଭାବରେ ସେଟ୍ ହେବନି। ତେଣୁ ଚିନି ପାଣି ଏମିତି ତା ଉପରେ ଟିକେ ଟିକେ ଦେବେ। ଯେହେତୁ କେକ୍ଟା ମୋର ବହୁତ ସଫ୍ଟ ହେଇଥିଲା, ତ କାଟିଲା ବେଳେ ଟିକେ ସେଇଟା ଫାଟିଯାଇଛି, କିଛି ଅସୁବିଧା ନାହିଁ। ତାପରେ ଆମେ କ'ଣ କରିବା, ଯେଉଁ କ୍ରିମ୍ ଗୁଡ଼ିକ ଆମେ ବିଟ୍ କରିକି ରଖିଥିଲେ, ତାକୁ କ'ଣ କରିବା, ପ୍ରଥମେ ହ୍ୱାଇଟ୍ କ୍ରିମ୍ ତା ଉପରେ ଦେବା। ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିବା ପାଇଁ ପଡ଼ିବ।
ମାମା, ଆଜି ଏଇଟା କି କେକ୍ ତିଆରି କରୁଛ କି?
ଚକୋ ଭ୍ୟାନିଲା। ତାପରେ ସ୍ପ୍ରେଡ଼୍ କରିସାରିଲା ପରେ ପୁଣି ଆମେ ଭ୍ୟାନିଲା ବାଲା କେକ୍ର ସ୍ଲାଇସ୍ ତା ଉପରେ ଦେବା। ପୁଣି ତା ଉପରେ ଏମିତି ଚିନି ପାଣି ଦେବା। ଚିନି ପାଣି ଦେଇସାରିଲା ପରେ ଏବେ କ'ଣ କରିବା, ଯେଉଁ ଚକୋ ବାଲା ଯେଉଁ ଡାର୍କ ଚକୋଲେଟ୍ ଆମେ ମେଲ୍ଟ କରି ସେଥିରେ କ୍ରିମ୍ ମିଶାଇକି ରଖିଥିଲେ, ତାପରେ ୟାକୁ ନେଇକି ପୁଣି ସ୍ପ୍ରେଡ଼୍ କରିବା। ମନେ ରଖନ୍ତୁ, ଚକୋ କେକ୍ ଉପରେ ଆପଣ ହ୍ୱାଇଟ୍ ବାଲା କ୍ରିମ୍ ସ୍ପ୍ରେଡ଼୍ କରିବେ ଏବଂ ଭ୍ୟାନିଲା କେକ୍ ଉପରେ ଆପଣ ଡାର୍କ ଚକୋଲେଟ୍ ବାଲା କ୍ରିମ୍ ଏମିତି ସ୍ପ୍ରେଡ଼୍ କରିବେ। ତାପରେ କେକ୍କୁ ଆଇସିଂ କରିବା ପାଇଁ ନଜଲ ବି ମିଳୁଛି, କୋନ୍ ବି ମିଳୁଛି। କୋନ୍ ଭିତରେ ଆପଣ କ'ଣ କରିବେ, ସେ କ୍ରିମ୍ ଗୁଡ଼ିକ ଭର୍ତ୍ତି କରିକି ସାମ୍ନାରେ ନଜଲ, ଆପଣ ଯେମିତି ପ୍ରକାର ନଜଲ କିଣିବେ ସେମିତି ପ୍ରକାର ଡିଜାଇନ୍ ହେବ। ବିଭିନ୍ନ ପ୍ରକାର ନଜଲ ମିଳୁଛି। ଆପଣ ବାରମ୍ବାର କଲେ ଆପଣଙ୍କର ହାତ ସେଟ୍ ହେଇଯିବ ଏବଂ ଆପଣ ଯେମିତି ଚାହିଁପାରିବେ ସେମିତି କରିପାରିବେ। ମୋ ପାଖରେ ଯାହା ନଜଲ ଥିଲା, ମୁଁ ସେଇଥିରେ ହିଁ ଏହାକୁ ଡେକୋରେଟ୍ କରୁଛି। ଏମିତି ଆପଣ ଯେଉଁ ଟର୍ଣ୍ଣିଂ ଟେବୁଲଟାକୁ ବୁଲେଇ ବୁଲେଇକି ଏମିତି ଆପଣ ଡେକୋରେଟ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କରିବା ପାଇଁ ମଜା ବି ଲାଗିବ। ଆପଣ ଚାହିଁଲେ ଯେମିତି ଡିଜାଇନର ଯାହା କରିବା କଥା ଆପଣ କରିପାରିବେ, କିନ୍ତୁ ସେଇଟା ଆପଣଙ୍କର ନଜଲ ଉପରେ, ମାନେ ଯେଉଁ କୋନ୍ର ସାମ୍ନାରେ ଯେଉଁଟା ଲାଗିଛି ସେଇଟାକୁ ନଜଲ କହନ୍ତି, ତା ଉପରେ ନିର୍ଭର କରେ। ଆଉ ଏଇଟା ଏଗୁଡ଼ିକ ଇଜିଲି ମାର୍କେଟରେ ଆଭେଲେବୁଲ୍ ହେଉଛି। ଆପଣ ଚାହିଁଲେ ବି ଅନଲାଇନ୍ରେ ବି ଅର୍ଡ଼ର କରିପାରିବେ।
ମାମା, ଏତେ ଦିନ ପରେ ଗୋଟେ ବଢ଼ିଆ ଫାଣ୍ଟାଷ୍ଟିକ୍ ଆଇଟମ୍ ତିଆରି କରିଛ। ଖାଇବି ଆଉ ମୋ ସାଙ୍ଗମାନେ ସମସ୍ତଙ୍କୁ ଖୁଆଇବି। ମୁଁ କହିବି, ତମ ମମିମାନଙ୍କୁ କହିବ ନା, ଏମିତି ମୋ ମାମା ପରି କରିବେ ଆଉ ନୂଆ ଇୟର୍ଟାକୁ ପୁରା ଫାଣ୍ଟାଷ୍ଟିକ୍, ପୁରା ବୋବାଲ କରିକି ରଖିଦେବେ।
ଆରେ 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 ଆରେ, ଏ କେକ୍ଟା ବାରମ୍ବାର ତିଆରି କଲେ ହିଁ ଯାଇକି ହାତ ସେଟ୍ ହେବ ଏବଂ ବହୁତ ଭଲ ହେବ। ବଜାର ପୁରା ଏକଦମ ମାର୍କେଟରୁ ତିଆରି ହେଇଥିବା କେକ୍ ପରିକା ପୁରା ଆପଣଙ୍କର ସ୍ୱାଦ ଲାଗିବ। କିଛି ବି ସେଥିରେ ଡିଫରେନ୍ସ ରହିବ ନାହିଁ। ଜନ୍ମଦିନରେ ବା ଯେକୌଣସି ଅକେଜନରେ ଆପଣ ଏମିତି ଘରେ ତିଆରି କରିବେ। ପଇସା ବି ଏଥିରେ ବହୁତ କମ୍ ଖର୍ଚ୍ଚ ହେବ। ଆପଣ ଏକାଥରକେ ସବୁଯାକ ଜିନିଷ କିଣି ଆଣିବେ, ସେଥିରେ ଆପଣଙ୍କର ବହୁତ ଥର କେକ୍ ତିଆରି ହେଇପାରିବ। ପଇସା ବି ବହୁତ କମ୍ ଖର୍ଚ୍ଚ ହେବ ଆଉ ଆପଣମାନଙ୍କୁ ଗୋଟେ ଭଲ ହାତ ତିଆରି ଜିନିଷଟିଏ ମିଳିଯିବ ଆଉ ଦୋକାନ ଯିବାକୁ ପଡ଼ିବ ନାହିଁ। ତାହେଲେ ଆପଣମାନେ ଏବେ କରିବା ଏମିତି ଆରମ୍ଭ କରିଦେବେ ଆଶା କରୁଛି ଏବଂ ଆଶା କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିବେ।
Happy New Year all of you friends. ମୁଁ ତ ବର୍ତ୍ତମାନ ଏ କେକ୍ଟା ଖାଇବି, ମାନେ କେତେ ପିସ୍ ଖାଇବି ଜାଣି, 6-7 ପିସ୍ ଖଣ୍ଡେ ଆଜି ପୁରା ଖାଇଦେବି। ଆଉ ଦେଖନ୍ତୁ, ଓହୋ, କଟା ହେଉଛି ନା, ବାପରେ ବାପ, ମୋ ପାଟିରେ ପୁରା ଖାଲି ଲାଳ ବାହାରି ପଡ଼ୁଛି। କେତେବେଳେ ମାମା ମୋ ହାତକୁ ପ୍ଲେଟ୍ଟା ଖାଲି ବଢ଼େଇ ଦେବେ ଆଉ ବାସ୍, ମୁଁ ଖାଇବା ଆରମ୍ଭ କରିବି। ଦେଖନ୍ତୁ, ଓହୋ, ଖାଲି ଲେୟାର ଉପରେ layer, choco layer, vanilla layer, choco layer, vanilla layer, ଏମିତି କେମିତି କ'ଣ। ଠିକ୍ ଅଛି, ଆପଣମାନେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ପେଜ୍ରେ ଥିଲେ ଫଲୋ କରନ୍ତୁ, ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ସମସ୍ତଙ୍କୁ ଆଉ ଥରେ ହାପି ନ୍ୟୁ ଇୟର୍।
ଆପଣଙ୍କ ମନରେ ଯଦି କୌଣସି ପ୍ରଶ୍ନ ଅଛି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆପଣ ଏଭଳି ଭାବରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେତେ ଗୁଡ଼ିକ ଜିନିଷ ତିଆରି କିଣିବା ପାଇଁ ପଡ଼ିବ, ସେଗୁଡ଼ିକ ଏବେ ଇଜିଲି ମାର୍କେଟରେ ଆଭେଲେବୁଲ୍, ମାନେ କେକ୍ ସପ୍ ଯେଉଁଠି ସବୁ ମିଳେ ଜିନିଷ ସେଠି ମିଳିବ, ନହେଲେ ଆପଣ ଅନଲାଇନ୍ ଅର୍ଡ଼ର କରିପାରିବେ। ଏମିତି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିକି ହିଁ ଜାଣିପାରୁଥିବେ ତା'ର ସ୍ୱାଦ ବି ନିଶ୍ଚିନ୍ତ ବହୁତ ହିଁ ବଢ଼ିଆ ହେଇଥିବ। ଆଉ ଆପଣମାନେ ଏଇଭଳି ପ୍ରୋସେସ୍ ତିଆରି କରନ୍ତୁ, ଆପଣଙ୍କୁ ଏକଦମ ବି ଦୋକାନ ଯିବାକୁ ପଡ଼ିବନି। ହ୍ୟାପି ନ୍ୟୁ ଇୟର୍, ଆଗାମୀ ନୂତନ ବର୍ଷ ସୁଖମୟ ହେଉ।